ଶୀତକାଳୀନ ଜାତୀୟ ସେବା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ତରଫରୁ ଏକ ସ୍ୱତନ୍ତ୍ର ଶୀତକାଳୀନ ଜାତୀୟ ସେବା ଶିବିର କାର୍ଯ୍ୟକ୍ରମ ନିକଟସ୍ଥ ଗୋରାଦୀପୁର ସରକାର ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ରଘୁନାଥ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭୋଦ୍ଘାଟନ କରିଥିବା ବେଳେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସ୍ୱେଚ୍ଛାସେବୀଙ୍କୁ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ନେଇ ଅବଗତ କରିଥିଲେ। ସୂଚନା ପ୍ରକାରେ ଏହି ସ୍ୱତନ୍ତ୍ର ଶୀତକାଳୀନ ଜାତୀୟ ସେବା ଶିବିରରେ ମହାବିଦ୍ୟାଳୟର 47 ଜଣ ଛାତ୍ର ଓ ସ୍ଥାନୀୟ 2 ଜଣ, ମୋଟ 49 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଅନୁଷ୍ଠିତ ଏହି ଶିବିର ଗତ 24/12/2022 ଠାରୁ 30/12/2022 ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ପ୍ରତିଦିନ କିଛି ଅଭିଜ୍ଞ ପ୍ରତିଷ୍ଠିତ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱେଚ୍ଛାସେବୀଙ୍କୁ ତାଲିମ ପ୍ରଦାନ କରୁଥିବା ବେଳେ ଗତ ସୋମବାର ଦିନ ଅଞ୍ଚଳର ବହୁ ଜଣାଶୁଣା ଆଦର୍ଶ ଶିକ୍ଷକ ଦେବେନ୍ଦ୍ର ମହାରଣା ଓ ଏଲ୍ଏନ୍ ମହାବିଦ୍ୟାଳୟର ପୂର୍ବତନ କାର୍ଯ୍ୟକ୍ରମ ଅଧିକାରୀ ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ବିଭିନ୍ନ ସଚେତନମୂଳକ ତଥ୍ୟକୁ ନେଇ ଆଲୋକପାତ କରି ତାଲିମ ପ୍ରଦାନ କରିଥିଲେ। ତାଛଡ଼ା ଅଞ୍ଚଳର ଦେବାଳୟ, ବିଦ୍ୟାଳୟ ଓ ପୋଖରୀ, ରାସ୍ତାଘାଟ ସଫେଇ କରିବା ଓ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ କରାଯିବା ନେଇ ଉକ୍ତ ଶିବିରର ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପଣ୍ଡା ଜଣାଇଛନ୍ତି। Bureau report, A1 News Odia.